ପୋଡ଼ିବନି ନା ଏଟା।
ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ଦୋକାନର ଗୋଦାମ ଘରେ ଲାଗିଗଲା ନିଆଁ। ଫଳରେ ଗୋଟିଏ ମାରୁତି ଭ୍ୟାନ୍ ସହିତ ଜଳିଗଲା ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଜାମୁକେଶ୍ୱର ନିକଟରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରତିକାନ୍ତ ବାରିକ ତାଙ୍କର ଦୋକାନକୁ ବନ୍ଦ କରି ଘରକୁ ଯାଇଥିବା ସମୟରେ ହଠାତ୍ ସର୍ଟସର୍କିଟ ଯୋଗୁଁ ଦୋକାନର ଗୋଦାମ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ନିକଟସ୍ଥ ଲୋକମାନେ ତାଙ୍କୁ ତୁରନ୍ତ ଖବର ଦେବା ସହିତ ଅଗ୍ନିଶମ ବାହିନୀକୁ ସଙ୍ଗେ ସଙ୍ଗେ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଘର ଭିତରେ ଥିବା ଦୋକାନ ସାମଗ୍ରୀ ଓ ଏକ ମାରୁତି ଭ୍ୟାନ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା।
ପୋଡ଼ିବନି ନା ଏଟା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।